ତେବେ ବାତ୍ୟାର ପ୍ରଭାବ ଚାରିଆଡ଼େ ଦେଖିବାକୁ ମିଳିଛି, ବିଶେଷ ଭାବରେ ଯେଉଁ ଅଞ୍ଚଳ ତ ପ୍ରଭାବିତ ହେବ, କିନ୍ତୁ ଏହା ବାଦ ବାତ୍ୟା ଯୋଗୁଁ ଯେଉଁ ଟ୍ରେନ୍ ଗୁଡ଼ିକୁ କ୍ୟାନସଲ କରାଯାଇଛି, ବାତିଲ କରାଯାଇଛି, ଫଳରେ ଯାତ୍ରୀମାନଙ୍କୁ ମଧ୍ୟ ଷ୍ଟେସନରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଷ୍ଟେସନରେ ଏ ଦୃଶ୍ୟ ତ ଏଠି ମଧ୍ୟ କେମିତି ରାତିରେ ଯାତ୍ରୀମାନେ ଷ୍ଟେସନ ଅଟକିକି ରହିଛନ୍ତି, ଯେହେତୁ ଟ୍ରେନ୍ ବାତିଲ ହୋଇଛି। ତେବେ କେମିତି ରହିଥିଲା ରାତିରେ ରେଲୱେ ଷ୍ଟେସନର ଦୃଶ୍ୟ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କାଲିଚରଣ ରଞ୍ଜିତ।
ବାତ୍ୟା ଦାନାକୁ ନେଇ ସବୁଆଡ଼େ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେଉଁମାନେ ଶୋଇଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ଉଠାଯାଉଛି। ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ। ମଧ୍ୟରାତ୍ରିରେ ରେଲୱେର ଯେଉଁ ପୋଲିସମାନେ ରହିଛନ୍ତି ସେମାନେ ଆସି ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କୁ ଉଠାଉଛନ୍ତି।
हम आए महाराष्ट्र से, सभी यात्री है, जगन्नाथपुरी, हावड़ा, गंगा सागर गए थे। वैसे हमारी कोणार्क गाड़ी थी कल सुबह की 3 बजे की, लेकिन वो मैसेज आया साइक्लोन के वजह से हम सभी की गाड़ी कैंसिल होके अभी तुरंत निकले हैं, अभी सुबह जाने का है। प्रशासन से मेरे यह निवेदन है, यदि ऐसा कभी हो जाए तो जैसे विमान प्लेन का कभी हो जाता है तो उनकी सुविधा करता है, ऐसा प्रशासन ने क्या करना चाहिए। नहीं तो ये लोग देखो कैसे कर रहे हैं, कोई बूढ़े है, बुजुर्ग है हमारे सामने। ये विनती मेरी।
प्रॉब्लम क्या क्या हो रहा है?
प्रॉब्लम तो सबकी प्रॉब्लम हो रहा है, हम सब छोड़ के आ रहे हैं, कहीं घूमने जा रहे थे वो छोड़ के आए, गाड़ी का दिक्कत हो रहा है यहाँ आने के लिए, यहाँ से इधर आने के लिए। देखो ना, ये सोने का भी दिक्कत हो रहा है, ये सब ऐसे ओपन सो रहे, बहुत दिक्कत आ रहा है।
ଓକେ, ପ୍ରତିକ୍ରିୟା ନେଉଥିଲେ। ବାହାର ରାଜ୍ୟରୁ ଆସିଛନ୍ତି, ଓଡ଼ିଶାରେ ବାତ୍ୟା ପାଇଁ ଫସି ଯାଇଛନ୍ତି, ଯାହାଫଳରେ ରେଲୱେ ଷ୍ଟେସନରେ ଆସି ଯାତ୍ରୀ ଯାପନ କରୁଛନ୍ତି। ପ୍ରୋବ୍ଲେମ୍ क्या रहा है?
हमारी गाड़ी लेट हो गई ना, इसलिए हम बैठे। सुबह 7 बजे गाड़ी हमको, इसलिए कैंसिल हो गई गाड़ी। हम पुणे से आए। अब ऐसे बाकी लोग बैठेंगे, बाकी सोएंगे।
ଏ ପ୍ରତିକ୍ରିୟା ନେଉଥିଲେ। ଯଦି ଅଧିକ ପବନ ହେବ ତେବେ ସେମାନେ ଏଇଠି ହିଁ ରହିଯିବ। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ କି ଯେତେବେଳେ ବାହାରୁ ରାଜ୍ୟରୁ ଆସିଛନ୍ତି, ଜଗନ୍ନାଥ ଧାମ ପୁରୀକୁ ଯେତେବେଳେ ସେମାନେ ବୁଲିବା ପାଇଁ ଆସିଥିଲେ, ହଠାତ୍ ସାଇକ୍ଲୋନ୍ ଆସିବା ଫଳରେ ଆଉ ଫେରିପାରି ନାହାନ୍ତି। ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, କେତେବେଳେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ସ୍ଥାନାନ୍ତରିତ କରାଯାଇ ନିର୍ଦ୍ଦିଷ୍ଟ ଭାବରେ ଗୋଟାଏ ସ୍ଥାୟୀ ବାସସ୍ଥାନକୁ ନିଆଯିବ, ଯେଉଁଠିକି 2 ଦିନ କି 3 ଦିନ ସେମାନେ ସ୍ଥାୟୀ ଭାବରେ ରହିପାରିବେ ଏବଂ ସୁରକ୍ଷାରେ ରହିପାରିବେ, ତାକୁ ହିଁ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୋପନଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।